ଗୋଟେ ବଡ଼ ଗାଡ଼ିରେ ଯାଉଛି ଗୋଟେ ବଡ଼ ମେସିନ୍, ଯେଉଁଟାକି ଆପଣ ଦେଖିନଥିବେ ଆଗରୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇ ସେଠି ଦେଖନ୍ତୁ, ଦୂର ବାଟରେ ବହୁତ ବଡ଼ ଟ୍ରଲର, ବହୁତ ବଡ଼ ଗାଡ଼ି, ସେଥିରେ ବହୁତ ଚକା ବି ଅଛି। ଗୋଟେ ବହୁତ ବଡ଼ ମେସିନ୍ଟେ ଯାଉଛି। ଆଉ କ'ଣ ଅସୁବିଧା ହେଇଗଲା ସେଠାରେ ସେ ରହିକି ଚେକ୍ କରୁଛନ୍ତି। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ଗାଡ଼ି ଆସୁଛି, କେତେ ପ୍ରଦୂଷଣ ସୃଷ୍ଟି କରୁଛି ଗାଡ଼ି। ପଲ୍ୟୁସନ୍ ଚେକ୍ କରୁନାହାନ୍ତି ଜମା। ଚାଲ ଯିବା ସେଠାକୁ, ଦେଖିବା ସେଇଟା କ'ଣ। ଚକ କ'ଣ ଭାଇ, କେତେ ଚକ? 1, 2, 3, 4, 5, 6, 7, 8, 9, 10, 11, 12, 14, 15, 16, 17, 18, 19, 20। ଇଏ ଗୋଟେ ଗାଡ଼ି। ଆମେ ରଖିବା ଏଇଠି, ରଖିକି ଦେଖିବା ଜିନିଷଟା ପ୍ରକୃତରେ କ'ଣ, କେଉଁ ପ୍ରକାର ମେସିନ୍। ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ଏଇଟା କେଉଁଠିକି ଯାଉଛି? ତିରିମଲ ଯାଉଛି, ତିରିମଲ। ଗାଇଜ୍, ଇଏ ଆମର ତିରିମଲଠି ଯେଉଁ ପାୱାର ଗ୍ରିଡ୍ ଅଛି ସେଠିକି ଯାଉଛି। ଦେଖନ୍ତୁ କେତେ ବଡ଼ ମେସିନ୍, କିନ୍ତୁ ଏତେ ବଡ଼ ମେସିନ୍ ଦେଖିନଥିଲି। ଦେଖନ୍ତୁ ଯେଉଁ ଗାଡ଼ିରେ ଯାଉଛି କେତେ ଚକ ଦେଖନ୍ତୁ ତାର। ଗାଡ଼ି ଆସୁଛି ଆଗରୁ, ଆମେ ଟିକେ ପାଖେଇ ଯିବା। କେତେ ବଡ଼ ଟ୍ରାନ୍ସଫର୍ମର। ଏତେ ବଡ଼ ଜିନିଷକୁ ନେବା ପାଇଁ କେତେ ବଡ଼ ଗାଡ଼ି, ଏଥିରୁ ଅନୁମାନ କରିପାରୁଥିବେ। ମୁଁ ବି ଯେତେ ଥର ଦେଖୁଛି ଆହୁରି ବି ଦେଖିବା ପାଇଁ ବହୁତ। ଗାଡ଼ି ମଡ଼େଇ ଦେବେ ଯେଉଁଭଳିଆ ଆସୁଛନ୍ତି। ଆମେ ପାଖେଇ ଯିବା। ଦେଖନ୍ତୁ, ଇଏ ଆମର ଯାଉଛି ସେଇ ତିରିମଲ। ଚାଲ ଦେଖିବା, ସେ ତ ଆମର ସେଠିକି ଯିବେ। ଦେଖନ୍ତୁ ଭାଇ, କେତେ କେମିତି ଲୋଡ଼୍ କରାହେଇଥିବ, କେମିତି ଅନଲୋଡ଼ କରାଯିବ, ଆପଣ ଟିକେ ଅନୁମାନ ଲଗେଇଥାନ୍ତୁ। ଇଏ ହାରାହାରି 2 ମହଲା ଭଳିଆ ଦେଖାଯାଉଛି। ଏ ଗାଡ଼ି ନା କ'ଣ ଗୋଲ୍ଡ ହୋଫର। ଏ ବାହାରୁ ଆସିଛି, ବାହାର ଗାଡ଼ିଟା। ଇଏ ଆମ ଡ୍ରାଇଭର, ବାହାର ଡ୍ରାଇଭର ବି।